ଚାଇନାର ନୂତନ ଅତ୍ୟାଧୁନିକ ଷ୍ଟେଲ୍ଥ ଡ୍ରୋନ୍ GJ-11ର ଏକ ଭିଡିଓ ପ୍ରକାଶ କରି ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି କରିଛି। ପିପୁଲ୍ସ ଲିବରେସନ ଆର୍ମି ବାୟୁସେନା ତଥା PLAAF ଦ୍ୱାରା ସେୟାର କରାଯାଇଥିବା ଏହି ଭିଡିଓରେ ଏହା ଚାଇନାର J-20 stealth fighter ଏବଂ J-16D electronics ଆକ୍ରମଣ ଜେଟ୍ ସହିତ ଉଡ଼ୁଥିବା ଦେଖାଦେଇଛି। ପ୍ରତିରକ୍ଷା ବିଶେଷଜ୍ଞମାନେ ଏହାକୁ ଚାଇନାର ନୂତନ ସାମରିକ ନୀତିରେ ଏକ ଖେଳ ପରିବର୍ତ୍ତନକାରୀ ପଦକ୍ଷେପ ବୋଲି କହୁଛନ୍ତି। ଚାଇନାର GJ-11, ଯାହାକୁ ରହସ୍ୟମୟ ଡ୍ରାଗନ କିମ୍ବା ଫ୍ୟାଣ୍ଟାସି ଡ୍ରାଗନ ମଧ୍ୟ କୁହାଯାଏ, ଏକ ଉନ୍ନତ ମାନବବିହୀନ ଯୁଦ୍ଧ ବିମାନ। ଏହା ଶତ୍ରୁ ଅଞ୍ଚଳରେ ଅନୁପ୍ରବେଶ କରି ଗୁପ୍ତ ମିଶନ, ଗୁଇନ୍ଦାଗିରି ଏବଂ ସଠିକ ଆକ୍ରମଣ କରିବାକୁ ସକ୍ଷମ। ଡ୍ରୋନ୍ର ଉଡ଼ାଣ ପାରମ୍ପରିକ ଯୁଦ୍ଧ ବିମାନ ବ୍ୟତୀତ ମାନବହୀନ ଷ୍ଟେଲ୍ଥ ସ୍କ୍ୱାଡ୍ରନ ବିକାଶ କରିବାରେ ଚାଇନାର ଦ୍ରୁତ ଅଗ୍ରଗତିକୁ ଦର୍ଶାଏ। GJ-11 ବାଦୁଡ଼ି ପରି ଆକୃତିର। ଏହା ଡିଜାଇନରେ ରାଡାର, ଏଭିଏସନ ପ୍ରଯୁକ୍ତି ବିଦ୍ୟା, ହାଇସ୍ପିଡ୍ ଉଡ଼ାଣ ଏବଂ ଦୀର୍ଘ ଦୂରଗାମୀ ଆକ୍ରମଣ ପ୍ରଣାଳୀ ଅନ୍ତର୍ଭୁକ୍ତ। ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଡ୍ରୋନ୍ର କ୍ଷମତା ଆମେରିକାର F-35 jet ଅପେକ୍ଷା ଅଧିକ ଉନ୍ନତ। ଏହାର ଅନନ୍ୟ ବୈଶିଷ୍ଟ୍ୟ ହେଉଛି, ଏହା କେବଳ ଆକ୍ରମଣ କରିପାରିବ ନାହିଁ, ବରଂ ଇଲେକ୍ଟ୍ରୋନିକ୍ ଯୁଦ୍ଧରେ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ। ଚାଇନାର ନୂତନ ସାମରିକ ରଣନୀତି ଅନୁଯାୟୀ J-20 ଲଢୁଆ ଜେଟ୍ ଏବଂ GJ-11 drone ମିଶନରେ ଏକାଠି କାମ କରିବେ। J-20ର ଦୁଇ ସିଟ୍ ବିଶିଷ୍ଟ ସଂସ୍କରଣ ଏହି ଡ୍ରୋନ୍ ଗୁଡ଼ିକୁ ଦୂରରୁ ନିୟନ୍ତ୍ରଣ କରିବ, ଯାହା ମାନବ ଯନ୍ତ୍ର ସମନ୍ୱୟକୁ ସକ୍ଷମ କରିବ। ତେବେ ରିପୋର୍ଟ ଅନୁଯାୟୀ ଚାଇନା ଏବେ GJ-11ର ଏକ ନୌସେନା ସଂସ୍କରଣ ବିକଶିତ କରୁଛି, ଯାହା ବିମାନ ବାହକରୁ ଉଡ଼ିପାରିବ। ତେବେ ଯଦି ଏହା ହୁଏ, ତେବେ ଚାଇନାର ନୌସେନା ଶକ୍ତି ଯଥେଷ୍ଟ ବୃଦ୍ଧି ପାଇବ ଏବଂ ଏହି ଡ୍ରୋନ୍କୁ ସାମୁଦ୍ରିକ ସୀମାରେ ନିରୀକ୍ଷଣ ଏବଂ ଆକ୍ରମଣ ଉଭୟ ପାଇଁ ବ୍ୟବହାର କରାଯାଇପାରିବ। ଯୁକ୍ତରାଷ୍ଟ୍ର ଏହାର ପରବର୍ତ୍ତୀ ପିଢ଼ିର ଗୁପ୍ତ ଡ୍ରୋନ୍ ପ୍ରକଳ୍ପଗୁଡ଼ିକୁ ଗୁପ୍ତ ରଖିଛି, କିନ୍ତୁ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ GJ-11ର କ୍ଷମତା ଆମେରିକାର ପ୍ରତିରକ୍ଷା ଏଜେନ୍ସିଗୁଡ଼ିକୁ ସତର୍କ କରିଛି। ଭବିଷ୍ୟତର ବାୟୁ ଯୁଦ୍ଧରେ ସନ୍ତୁଳନ ବଜାୟ ରଖିବା ପାଇଁ ଆମେରିକା ମଧ୍ୟ ସମାନ ଶ୍ରେଣୀର ଉଚ୍ଚ ପ୍ରଯୁକ୍ତି ବିଦ୍ୟା UCAV system ଉପରେ କାର୍ଯ୍ୟ ତ୍ୱରାନ୍ୱିତ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।